ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଁକୁ ଯାଉଛି, ନିମାପଡ଼ା ଆଡ଼େ ଯାଉଛି। ହଠାତ୍ ନିମାପଡ଼ାକୁ ଗଲାବେଳକୁ ଦେଖିଲି, ଆପଣ ଏଇଠି ଦେଖନ୍ତୁ ହାତୀଟି, ଆପଣଙ୍କର ଉତ୍ତରପ୍ରଦେଶର ହାତୀ। ठीक है, उत्तर प्रदेश हाथी। आप कहाँ से है? प्रयागराज से हैं। ओके, ये प्रयागराज, ये हाथी क्या प्रयागराज से चल चल के आए हैं? हाँ।
साल भर में एक बार हम लोग आते हैं पुरी।
हाँ, साल भर में एक बार पुरी आते हैं। ये प्रयागराज से हाथी चल चल के आए हैं?
हाँ, चल चल के आए। एक महीना 10 दिन लगता है।
एक महीना 10 दिन लगता है?
हाँ, पुरी पहुँचाएंगे।
पुरी पहुंचने के लिए। अच्छा, ये पुरी पहुंचने के लिए एक महीना 10 दिन लगते हैं। 10 दिन। हाँ।
बॉम्बे जाने में 3 महीना खाता है।
बॉम्बे जाने में 3 महीना। ବମ୍ବେ ଯିବା ପାଇଁ ୟାକୁ 3 ମାସ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। हाँ।
अधिकतर उड़ीसा में ही घूमते हैं।
अच्छा, उड़ीसा में आप घूमते हैं ज़्यादा टाइम। ସୁନ୍ଦର ହେଇଛି। हाथी मेरा साथ। ये क्या गांव जाएगा अभी ये? हाँ, अच्छा, हमारा इधर ही है। आओ आओ आओ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି କେତେ ସୁନ୍ଦର ଭାବେ ହାତୀର ମା ହାତୀ ମାହୁନ୍ତ କହୁଛନ୍ତି ଯେ ବର୍ତ୍ତମାନ ଗାଡ଼ି ଚଲେଇ ଗାଁକୁ ଯାଉଛେ। ହାତୀ ମାହୁନ୍ତ କହୁଛନ୍ତି ଯେ ଇଏ ହାତୀ ଆସିଛି ପ୍ରୟାଗରାଜରୁ, ଆଉ ପ୍ରୟାଗରାଜରୁ ଆସିବା ପାଇଁ ତାଙ୍କୁ ମାସେ 10 ଦିନ ସମୟ ଲାଗୁଛି। ଆଉ ବହୁତ ସମୟ ସେମାନେ କ'ଣ କରୁଛନ୍ତି ନା ମାନେ ଓଡ଼ିଶାରେ ହିଁ ସେମାନେ ବେଶୀ ସମୟ ବିତଉଛନ୍ତି, କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି ଉତ୍ତରପ୍ରଦେଶ ଲୋକମାନେ ଯେ ଓଡ଼ିଶା ଲୋକମାନେ ଆମର ବହୁତ ସଫ୍ଟ କର୍ଣ୍ଣର ବା ସଫ୍ଟ ହାର୍ଟେଡ଼ ଲୋକ, ସରଳିଆ ଲୋକ, ଆଉ ସହଜରେ ବୁଝିଯାଆନ୍ତି, ସରଳ ଭଲ କଥାକୁ ଭଲରେ ନିଅନ୍ତି, ଭଲ ରେସ୍ପନ୍ସ ଦିଅନ୍ତି। ତେଣୁ ସେମାନେ ଭଲରେ ଜାଣିଛନ୍ତି। କିନ୍ତୁ ଉତ୍ତରପ୍ରଦେଶରେ ସେଇଭଳି ଜିନିଷ ନୁହେଁ, ଯେହେତୁ ତାଙ୍କର ଲୋକ ବହୁତ ଆଉ ଏଜୁକେସନ୍ ଟିକେ କମ୍, ଲିଟରେସି ରେଟ୍ ବହୁତ କମ୍। ଆମ ଓଡ଼ିଶାର ଆମେମାନେ କେତେ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କୁ welcome କରୁ, ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହଉ, କାହିଁକି ନା ଆମର ଏଜୁକେସନ୍ଟା ଭଲ, ଆମେ ଲିଟରେଟ୍ ଲୋକ। ଆମ ଗାଁ ଗଣ୍ଡାରେ ହେଲେ ବି ସମସ୍ତଙ୍କର ସଣ୍ଠଣା ଅଛି, ସମସ୍ତେ ଲିଟରେଟ୍, ମୁଖ୍ୟ କଥା ହେଉଛି ଶିକ୍ଷିତ। ତେଣୁ କିନ୍ତୁ ଉତ୍ତରପ୍ରଦେଶରେ ସେଇଟା ଏତେ ନାହିଁ। ତେଣୁ ଯେହେତୁ ଶିକ୍ଷା ହେଉଛି ଗୋଟେ ମୁଖ୍ୟ ଜିନିଷ, ଶିକ୍ଷା ହେଉଛି ବିକାଶର ଚାବିକାଠି, ଶିକ୍ଷା ନଥିଲେ ହେବନି କିଛି। ତେଣୁ ସେମାନେ ସମସ୍ତେ ପସନ୍ଦ କରନ୍ତି ଓଡ଼ିଶାରେ ଆସି ବିଜନେସ୍ କରିବା ପାଇଁ। ଆପଣ ଦେଖନ୍ତୁ।